ଆଜିର ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ କାଳାଂଶରେ ସୁସ୍ୱାଗତମ ଓ ଅଭିନନ୍ଦନ। ପୂର୍ବ କାଳାଂଶମାନଙ୍କରେ ଆମେ ପଢ଼ିଥିଲେ ଆମ ଶରୀର ଓ ସ୍ୱାସ୍ଥ୍ୟ, ପଶୁପକ୍ଷୀ ଓ ସରୀସୃପ ଜଗତ ବିଷୟରେ। ଆଜି ଆମେ ପଢ଼ିବା ବୃକ୍ଷଲତା ଓ ଉଦ୍ଭିଦ ଜଗତ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ? ଏହାର ଉତ୍ତର ହେବ ତ୍ରିଫଳା। ତାହେଲେ ହରିଡ଼ା, ବାହାଡ଼ା ଓ ଅଁଳାକୁ କ'ଣ କୁହାଯାଏ ନା ତ୍ରିଫଳା କୁହାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 2, କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ? ଏହାର ଉତ୍ତର ହେଉଛି ଅଶ୍ୱତ୍ଥ। ତାହେଲେ କେଉଁ ବୃକ୍ଷରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ ନା ଅଶ୍ୱତ୍ଥ ଗଛରୁ ପ୍ରଚୁର ପରିମାଣରେ ଅମ୍ଳଜାନ ମିଳେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 3, ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ର ରସକୁ ଖିଆଯାଏ? ଏହାର ଉତ୍ତର ହେଉଛି ତୁଳସୀ। ଆମେ ନିଶ୍ଚିତ ଭାବେ ଘରେ ଦେଖିଥିବା ମା ମାନେ ତୁଳସୀ ଚଉରା ମୂଳେ ପାଣି ଦେବାର। ତାହେଲେ ଜ୍ୱର ଓ କାଶ ହେଲେ କେଉଁ ଗଛର ପତ୍ର ରସକୁ ଖିଆଯାଏ ନା ତୁଳସୀ ଗଛର ପତ୍ର ରସକୁ ଖିଆଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 4, ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଘି କୁଆଁରୀ। ତାହାକୁ ଘୃତ କୁଆଁରୀ ମଧ୍ୟ କହିଥାଉଁ। ତାହେଲେ ମୁଣ୍ଡବିନ୍ଧାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ ନା ଘି କୁଆଁରୀ ବା ଘୃତ କୁଆଁରୀ ପତ୍ରକୁ ବ୍ୟବହାର କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 5, ସ୍ମୃତିଶକ୍ତି ବଢ଼ିବା ପାଇଁ କେଉଁ ଗଛର ପତ୍ରକୁ ଖିଆଯାଏ? ଏହାର ଉତ୍ତର ହେଉଛି ବ୍ରାହ୍ମୀ। ତାହେଲେ ବ୍ରାହ୍ମୀ ଗଛର ପତ୍ରକୁ କାହିଁକି ଖିଆଯାଏ ନା ସ୍ମୃତିଶକ୍ତି ବଢ଼ିବା ପାଇଁ ଖିଆଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 6, ମ୍ୟାଲେରିଆ ଜ୍ୱରର ଉପଶମ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଗଙ୍ଗଶିଉଳି। ଆମେ ଜାଣିଛେ ମ୍ୟାଲେରିଆ ଜ୍ୱର ମଶା କାମୁଡ଼ିବା ଦ୍ୱାରା ହୋଇଥାଏ। ସେଥିପାଇଁ ଆମେ ଶୋଇବା ସମୟରେ ମଶାରୀ ଟାଙ୍ଗିକି ଶୋଇବା। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 7, ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଏ? ଏହାର ଉତ୍ତର ହେଉଛି ଡାଲିମ୍ବ। ତାହେଲେ ଝାଡ଼ା ରୋଗର ଉପଶମ ପାଇଁ କେଉଁ ଗଛର ଫଳକୁ ଖିଆଯାଇଥାଏ ନା ଡାଲିମ୍ବ ଗଛର ଫଳକୁ ଖିଆଯାଇଥାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 8, ଚର୍ମ ରୋଗ ଓ କୃମି ରୋଗ ପାଇଁ କେଉଁ ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ଚିରେଇତା। ଚିରେଇତା ବହୁତ ପିତା, କିନ୍ତୁ ଏହା ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ତାହେଲେ ଚର୍ମ ରୋଗ ଓ କୃମି ରୋଗ ପାଇଁ ଚିରେଇତା ଗଛର ପତ୍ରକୁ ଭିଜାଇ ତାର ପାଣିକୁ ଔଷଧ ରୂପେ ବ୍ୟବହାର କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 9, କେଉଁ ଗଛ ତାର ଜୀବନରେ ଥରେ ଫଳେ? ଏହାର ଉତ୍ତର ହେଉଛି କଦଳୀ ଓ ସପୁରୀ। ତାହେଲେ କେଉଁ ଗଛ ତାର ଜୀବନରେ ଥରେ ଫଳେ ନା କଦଳୀ ଓ ସପୁରୀ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 10, କେଉଁ ଲତାର ମୂଳ ନାହିଁ? ଏହାର ଉତ୍ତର ହେଉଛି ନିର୍ମୂଳି। ତାହେଲେ ଯେଉଁ ଲତାର ମୂଳ ନାହିଁ ତାହାକୁ କ'ଣ କହିବା? ନିର୍ମୂଳି। ତାହେଲେ ନିର୍ମୂଳି ଲତାର ମୂଳ ନାହିଁ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 11, କେଉଁ ଗଛର ପତ୍ରରୁ ଗଛ ହୁଏ? ଏହାର ଉତ୍ତର ହେଉଛି ଅମରପୋଇ। ତାହେଲେ କେଉଁ ଗଛ ପତ୍ରରୁ ଗଛ ହୁଏ ନା ଅମରପୋଇ ଗଛର ପତ୍ରରୁ ଗଛ ହୁଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 12, ବାଉଁଶ କେଉଁ ଜାତୀୟ ଉଦ୍ଭିଦ? ଏହାର ଉତ୍ତର ହେଉଛି ଘାସ। ତାହେଲେ ବାଉଁଶ କେଉଁ ଜାତୀୟ ଉଦ୍ଭିଦ ନା ବାଉଁଶ ଘାସ ଜାତୀୟ ଉଦ୍ଭିଦ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 13, ଚିନାବାଦାମ କେଉଁ ଜାତୀୟ ଉଦ୍ଭିଦ ଅଟେ? ଏହାର ଉତ୍ତର ହେଉଛି ତୈଳବୀଜ। ଚିନାବାଦାମରେ ଅଧିକ ପରିମାଣରେ ତେଲ ରହିଛି, ତେଣୁ ଚିନାବାଦାମ ତୈଳବୀଜ ଜାତୀୟ ଉଦ୍ଭିଦ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 14, ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ? ଏହାର ଉତ୍ତର ହେଉଛି ଗୁଳ୍ମ। ତାହେଲେ ଗୋଲାପ କେଉଁ ଜାତୀୟ ଉଦ୍ଭିଦ ଅଟେ ନା ଗୋଲାପ ଗୁଳ୍ମ ଜାତୀୟ ଉଦ୍ଭିଦ ଅଟେ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 15, ଶରୀରରେ ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ପ୍ରସାରୁଣୀ। ତାହେଲେ ଶରୀରରେ ବାୟୁଦୋଷ ନିବାରଣ ପାଇଁ କେଉଁ ଲତାର ପତ୍ରକୁ ବ୍ୟବହାର କରାଯାଏ ନା ପ୍ରସାରଣୀ ଲତାର ପତ୍ରକୁ ବ୍ୟବହାର କରାଯାଏ। ଏବେ ଆମେ ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ ଯିବା। ପ୍ରଶ୍ନ ନମ୍ବର 16, କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ଏହାର ଉତ୍ତର ହେଉଛି ବାସଙ୍ଗ। ତାହେଲେ କାଶ ରୋଗ ପାଇଁ କେଉଁ ଗଛର ପତ୍ରକୁ ବ୍ୟବହାର କରାଯାଏ? ବାସଙ୍ଗ। ଏଇଠି ଆଜିର କାଳାଂଶଟିକୁ ସମାପ୍ତ କରିବା। ପୁଣି ଦେଖା ହେବା ଆଗାମୀ କାଳାଂଶରେ। ଧନ୍ୟବାଦ।